ଆଜିକାଲି ସମାଜରେ ପଇସା ଲୋକଙ୍କ ପାଇଁ ସବୁକିଛି, ଯେଉଁଥିପାଇଁ ଲୋକେ ପଇସା ପାଇଁ ସମ୍ପର୍କକୁ ଭୁଲି ଯାଉଛନ୍ତି। ଖାଲି ସେତିକି ନୁହେଁ, ଜୀବନରୁ ମାରିଦେବାକୁ ମଧ୍ୟ ପଛାଉନାହାନ୍ତି। ପୁଅ ମଲାପରେ ମିଳିଥିବା ଟଙ୍କାକୁ ହଡପ କରି ବୋହୂକୁ ଘରୁ ତଡ଼ି ଦେଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ସ୍ତ୍ରୀ ତାର ମୃତ୍ୟୁବରଣ କରିଥିବା ସ୍ୱାମୀର ଫଟୋକୁ ଧରି ବାହୁନି କାନ୍ଦୁଛି। ସେପଟେ ବାପ ଛେଉଣ୍ଡ ଝିଅ ମଧ୍ୟ ବାପାକୁ ଝୁରି ଝୁରି ଆଖିରୁ ଲୁହ ଗଡ଼ାଉଛି। ଆଉ ମା ଝିଅଙ୍କ ଦୁଃଖରେ ସାମିଲ ସାରା ଗାଁ ଲୋକେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୋରଳ ଗାଁର କେ କାନ୍ତାମା ରେଡ୍ଡି। ସ୍ୱାମୀଙ୍କ ମୃତ୍ୟୁ ପରେ ଏକା ହୋଇଯାଇଛନ୍ତି। ସ୍ୱାମୀ ହରିଶ୍ଚନ୍ଦ୍ର ରେଡ୍ଡି ଆଜିକୁ ଦୀର୍ଘ ବର୍ଷ ଧରି କୁଏତରେ ରହି ଏକ ତେଲ କମ୍ପାନୀରେ କାମ କରି ପରିବାର ଚଳାଉଥିଲେ। ହେଲେ ଗତ 14 ଜାନୁଆରୀ 2022 ମସିହାରେ କମ୍ପାନୀରେ କାମ କରୁଥିବା ସମୟରେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ଫଳରେ ସେଠାରେ ରହୁଥିବା ପ୍ରବାସୀ ଭାରତୀୟମାନେ ଆଦାୟ କରି 3,20,000 ଟଙ୍କା ମୃତ ହରିଶ୍ଚନ୍ଦ୍ର ଶ୍ରୀଙ୍କ ବ୍ୟାଙ୍କ ଖାତାକୁ ପଠାଇଥିଲେ। ଆଉ ସେତେବେଳେ ବ୍ୟାଙ୍କ ଖାତାକୁ ଆସିଥିବା ଟଙ୍କା ଦେଖି କାନ୍ତାମା ରେଡ୍ଡିଙ୍କ ଶ୍ୱଶୁର କେ ଜାଗିଆ ରେଡ୍ଡିଙ୍କ ଲୋଭ ବଢ଼ିଥିଲା। ପରେ ଜାଗିଆ ରେଡ୍ଡି ନିଜ ବଡ଼ ଭାଇ ଓ ଜଣେ ଗ୍ରାମବାସୀଙ୍କ ସହ ମିଶି ବୋହୂର ସରଳତାର ସୁଯୋଗ ନେଇ ଚିକିଟି ସବ୍ ରେଜିଷ୍ଟ୍ରାର ଅଫିସରୁ ବୋହୂଠାରୁ ପାୱାର ଅଫ୍ ଆଟର୍ଣ୍ଣି ନେଇ ଆସିଥିଲେ। ପରେ ସେମାନେ ଟଙ୍କାକୁ ବ୍ୟାଙ୍କରୁ ଉଠାଇ ଆଣିଥିଲେ।
କୁଏତରୁ ମରିଗଲା ନା, ସେ ପଇସା ଆସିଲା ନା, ପଇସା ମୋତେ ଆମକୁ ଦେଇନି। ସବୁ ପଇସା ଧରିକିରି କୋଉଠି ପଲାଇକିରି ଖାଇଦେଇଛି। ଆମ ମାଗିଲାକୁ ମୋତେ ତାଳ ପକାଇ ଦେଉଛି, ମୋତେ ମାରି ବୋଲିକିରି କହୁଛି। ଏ ମୋ ମୋତେ ଗୋଟେ ଆସିନି।
କୁଏତରେ ଆମ ଜଇ ପୋତିଲା, ଜଇ ପୋତିଲା, ମରିଗଲା। ମରିଗଲାକୁ ସବୁ ନେକା ଫଟୋ କରିବି, ମୁଁ ଆକା ସବୁ ଦେଖିବି, କାହାକୁ ତୁ ନଗାଉନମା, କାହାକୁ କିଛି କହିନା, ମୁଁ ଆମ ପିଲା କାମ ଦେଖିବୁ, ଦେଖିକିରି ମୁଁ କାମ କରିବି, ତୁ ଡରନା ବୋଲିକିରି ଆମକୁ କହିଲା। ତାଙ୍କର କହିଲା, ତାଙ୍କର ବଡ଼ ମାମୁଁ ସାନ ମାମୁଁ ଦୁଇ ଜଣ କହିଲା। କହିଲା ତାଙ୍କ ନିଜର ଲୋକ ତ କରେ, ଗୋଟେ ହେଲେ ଆମର ପିଲା ଗୋଟେ ବାଟ ଦେଖାଇବି ତ ବୋଲିକିରି ଏମିତି ହୋଇକିରି ମୁଁ ତୁନି ପଡ଼ିକି ରହିଗଲି। ରହିଗଲା ପିଲାକୁ ଧରିକି ସବୁ ପାଖରେ ସନ୍ତକ ନଗାଇକିରି, ହଁ, ପଇସା କାହାର ନା ନେଖିସ୍ ବୋଲିକିରି ମୋର ଝିଅ ପଚାରିଲେ, ନାଇଁ ତୋ ନାଁ ରାକା ସବୁ କରିଛି ଏମିତି କହିଲା। କହିଲାକୁ ପଇସା ଆସିଲା କୋଭିଡ଼ରେ।
ଅବସ୍ଥା ସାର୍, ତାର ସ୍ୱାମୀ ତ ମାନେ ବିଦେଶରେ ମରିଗଲା। ସେ ପଇସା ପତ୍ର ମାନେ ସ୍ତ୍ରୀ ଆସିବା କଥା, କିନ୍ତୁ ସେ ପଇସା ପତ୍ର ତାଙ୍କୁ ସେ ଝିଅକୁ ଫର୍ଜରୀ ନେଇକରି ଆମର ବି କ'ଣ କହୁଛନ୍ତି ତାକୁ ପାୱାର କରିଦେଲେ। କଲା ପରେ ପଇସା ତାଙ୍କ ହ୍ୟାଣ୍ଡ ଓଭର ହେଇଗଲା। ଏ ପଇସା ପତ୍ର ସେଇଟା ଯେମିତି ଯେଉଁଠି ଅଟକି ନ ଆସିକି ଠିକ୍ ସ୍ଥାନରେ ପହଞ୍ଚିଲେ ଝିଅର ପରିପୋଷଣ ପାଇଁ ଦରକାର। ତାଙ୍କୁ ବି ଆମେ ଅସୁବିଧା କରିବୁନି, ବାପା ମଧ୍ୟ ଆମେ ସମସ୍ତ ସମାଧାନ କରିବୁ। ଗାଁରେ ସେମାନେ ମାନେ ପହଞ୍ଚିବାକୁ ପଡ଼ିବ।
ହେଲେ ପରବର୍ତ୍ତୀ ସମୟରେ ତେଲ କମ୍ପାନୀ ପଠାଇଥିବା 13,34,000 ଟଙ୍କାକୁ ମଧ୍ୟ ଶ୍ୱଶୁର ହଡପ କରି ନେଇଥିଲେ। ଏହା ଜଣାପଡ଼ିବା ପରେ ବୋହୂ ପଇସା ମାଗିବାରୁ ଶ୍ୱଶୁର ଘର ଲୋକେ ମାରିଦେବାକୁ ଧମକ ଦେବା ସହ ଘରୁ ତଡ଼ି ଦେଇଛନ୍ତି। ଏନେଇ ବୋହୂ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ଥାନା ନୁହେଁ, ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଛନ୍ତି। ସେପଟେ ପୋଲିସ ଅଭିଯୋଗ ଦେବା ପରେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ଶ୍ୱଶୁର ଓ ତାଙ୍କ ପରିବାର। ଏ ଘଟଣା ସମ୍ପର୍କରେ ଜାଣିବା ପରେ ଆନ୍ତର୍ଜାତୀୟ ମାନବାଧିକାର ସଦସ୍ୟମାନେ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
କାନ୍ତାମାର ତାର ହଜବେଣ୍ଡ କୁଏତରେ ମରିଗଲା ଗୋଟେ ପେଟ୍ରୋଲ ଟାଙ୍କିରେ କାମ କଲା ବେଳକୁ। ତାର କ'ଣ ହେଇଛି, ତାର ଶ୍ୱଶୁର ଏବଂ ଶ୍ୱଶୁରର ବଡ଼ ଭାଇ ଦୁଇ ଜଣ ମିଶିକିରି ଆର ଇଲିଟରେଟ୍ର ସୁବିଧା ସୁଯୋଗ ନେଇ ସେମାନେ ସବୁ ପଇସା ତାଙ୍କର ନାଁକୁ କରିଦେଇଛନ୍ତି। ଆଙ୍କୁ କହିଲେ ତୁମ ନାଁରେ ସବୁ ପଇସା ପତ୍ର ସବୁ ଆସିବ, କିନ୍ତୁ ତା ନାଁରେ ନ କରିକିରି ସେମାନଙ୍କ ନାଁରେ କରିକିରି ଆକୁ ପଇସା ଦେଉନାହାନ୍ତି। ଓଲଟି ସେମାନେ ଧମକ ଦେଉଛନ୍ତି ଯେ ତୁ ଯଦି କିଛି କାହାକୁ କହିବୁ କି କେସ୍ ଫେସ୍ କେସ୍ ହେଇଛି ଏ ଭିତରେ, କେସ୍ ନ ଉଠେଇବୁ ତୋତେ ଜୀବନରେ ମାରିଦେବୁ, ତୋତେ, ତୋ ଝିଅକୁ ଏବଂ ତୋ ଭାଇମାନଙ୍କୁ ମାରିଦେଲେ ସବୁ ପଇସା ଆମର ହେଇଯିବ, ଆଉ ତାର କିଏ କିନ୍ ନଥିବ।
ପ୍ରାୟ 14 ଲକ୍ଷ ଟଙ୍କା ଗୋଟେ ଆକାଉଣ୍ଟକୁ ଆସିଥିଲା। ସେ ଯେଉଁ ଆକାଉଣ୍ଟ ଆକ୍ଚୁଆଲି ତାଙ୍କର ଫାଦର ଇନ୍ ଲା ଯେଉଁ ଝିଅ ଆସିଥିଲା, ତାଙ୍କର ଫାଦର ଇନ୍ ଲା ଆକାଉଣ୍ଟ, ମାନେ ଯେଉଁ ମରୁଥିଲା ତାଙ୍କର ପାପାର ଆକାଉଣ୍ଟକୁ ପଳେଇ ଆସିଥିଲା। କିନ୍ତୁ ସେ ଝିଅର ଆଲିଗେସନ୍ ଥିଲା, ସେ ମୋର ଆକାଉଣ୍ଟକୁ ଯେଉଁ ପଇସା ଆସିବାର ଥିଲା ସେଟାକୁ ଯେ ଫାଦର ଇନ୍ ଲା ଆକ୍ଚୁଆଲି ତାକୁ ଚିଟିଂ କରିକି ନେଇଗଲେ ବୋଲି ଅଭିଯୋଗ କରୁଥିଲା।
ବୋହୂର ଟଙ୍କା ଖାଇ ତାଙ୍କୁ ଧମକ ଚମକ ଦେଉଛନ୍ତି ଶ୍ୱଶୁର ଘର ପରିବାର ଲୋକେ। ଏନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ତେବେ ଦେଖିବାକୁ ବାକି ରହିଲା ପୋଲିସ ଦୋଷୀଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଗଞ୍ଜାମରୁ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।